ପ୍ରଥମ ଟେଷ୍ଟରେ ୱେଷ୍ଟଇଣ୍ଡିଜକୁ ଏକ ଇନିଂସ ଏବଂ 141 ରନରେ ପରାସ୍ତ କରି ଭାରତ ଏହି ସିରିଜ ଆରମ୍ଭ କରିଥିଲା। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତି ଏକ ସ୍ୱଚ୍ଛ ସ୍ୱିପ୍ କରିବା ଉଦ୍ଦେଶ୍ୟରେ ପଡ଼ିଆକୁ ପ୍ରବେଶ କରିବ। ଏହି ମ୍ୟାଚ୍ 20 ଜୁଲାଇରୁ କୁଇନ୍ସ ପାର୍କ ଓଭାଲରେ ଆରମ୍ଭ ହେବ। ଦ୍ୱିତୀୟ ଟେଷ୍ଟରେ ବିରାଟ କୋହଲି ତାଙ୍କ ନାମରେ ଏକ ବଡ଼ ରେକର୍ଡ କରିବାକୁ ଯାଉଛନ୍ତି। କୌଣସି ସକ୍ରିୟ କ୍ରିକେଟର ଏହି କୀର୍ତ୍ତିମାନ କରିପାରି ନାହାନ୍ତି। ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦିନକୁ ଦିନ ନୂଆ ରେକର୍ଡ ଏବଂ ସଫଳତା ହାସଲ କରୁଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ପ୍ରବେଶ କରିବା ମାତ୍ରେ ସେ ଏକ ସକ୍ରିୟ କ୍ରିକେଟର ହେବେ, ଯିଏ ତିନୋଟି ଫର୍ମାଟକୁ ମିଶାଇ ନିଜ ଦଳ ପାଇଁ 500 କିମ୍ବା ଅଧିକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। କୋହଲି ଏପର୍ଯ୍ୟନ୍ତ ଭାରତ ପାଇଁ 499 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଏହା କୋହଲିଙ୍କ 500ତମ ମ୍ୟାଚ୍ ହେବ। ଏହି ପ୍ରସଙ୍ଗରେ କୋହଲିଙ୍କ ନିକଟରେ ଦୁନିଆର କୌଣସି ସକ୍ରିୟ କ୍ରିକେଟର ହୋଇନାହାନ୍ତି। ବିରାଟ କୋହଲି ଏହି ମ୍ୟାଚ୍ରେ ଅଂଶ ହେବା ମାତ୍ରେ ଭାରତୀୟ କ୍ରିକେଟରଙ୍କ ଏକ ଅଭିଜିତ କ୍ଲବରେ ଯୋଗଦେବେ। କେବଳ ତିନି ଜଣ ଖେଳାଳି ଭାରତ ପାଇଁ 500 କିମ୍ବା ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାରେ ସଫଳ ହୋଇଛନ୍ତି। ସଚିନ ତେନ୍ଦୁଲକର 664 ମ୍ୟାଚ୍ରେ ଏହି ତାଲିକାରେ ଶୀର୍ଷରେ ଅଛନ୍ତି। ଏହାପରେ ମହେନ୍ଦ୍ର ସିଂ ଧୋନି 535 ମ୍ୟାଚ୍ ଏବଂ ଏହାପରେ ରାହୁଲ ଦ୍ରାବିଡ଼ 504 ମ୍ୟାଚ୍। କୋହଲି ମଧ୍ୟ ଏହି ସ୍ୱତନ୍ତ୍ର କ୍ଲବରେ ଯୋଗଦେବେ। ଭାରତ ପାଇଁ ସେ ସର୍ବାଧିକ ଖେଳାଳି ହେବେ ଯିଏ ସର୍ବାଧିକ।